କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନେକ କଥା ଚର୍ଚ୍ଚା। ମାଙ୍କୁ ନେଇ, ଅନ୍ୟପଟେ ମ୍ୟାନେଜରକୁ ନେଇକି ଯେଉଁ ସବୁ ବିବାଦ ହେଇଛି, ସେସବୁର ଅନ୍ତ ଘଟୁନି। କିନ୍ତୁ ଯେତେ ଦିନ ଗଡ଼ୁଛି, ସେତେ ବିବାଦ ସାମ୍ନାକୁ ଆସୁଛି। ଏବଂ ଯିଏ ଆଙ୍କର ଲିଜା ରହିଛନ୍ତି, ହ୍ୟୁମାନ ସାଗରଙ୍କ ସହ କାମ କରିବା ପାଇଁ ଯାଇଥିଲେ ଏବଂ କେଉଁଭଳି ଭାବରେ ସେ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା, ସେସବୁର ପର୍ଦ୍ଦାଫାଶ ହେବ। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ବଞ୍ଚିଥିବା ବେଳେ ଯେଉଁ କଥା ଚର୍ଚ୍ଚା ହେଉନଥିଲା, ମୃତ୍ୟୁ ପରେ ଅନେକ ଚର୍ଚ୍ଚା ହେଉଛି। ପ୍ରକୃତରେ ଆପଣଙ୍କ ସହ କ'ଣ ଘଟଣା ଘଟିଥିଲା ଏବଂ ଯେଉଁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ପପୁ ଆପଣଙ୍କୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଇଥିଲେ?
ଯେତେବେଳେ ମୁଁ 2024ରେ ସେ ମୋତେ କଣ୍ଟାକ୍ଟ କରିଥିଲେ ଫାର୍ଷ୍ଟ ଗୋଟେ, ଯେତେବେଳେ 2023 ବେଳକୁ ଯେତେବେଳେ ସେମାନେ ଷ୍ଟାର୍ଟ କଲେ, ମୋତେ ଫାର୍ଷ୍ଟ କଣ୍ଟାକ୍ଟ ଆସିଲା କି ଲିଜା, ତମେ ରହିବ କି? ମୁଁ କହିଲି, ହଁ, ମୁଁ ରହିବି, ତମ ଗ୍ରୁପରେ କାମ କରିବି। ତ ମୁଁ ୱେଟ୍ କରିକି ଅଛି, କାରଣ ତା ପୂର୍ବରୁ ମୁଁ ଆଉ ଗୋଟେ ଗ୍ରୁପରେ କାମ କରୁଥିଲି। ତ ମୁଁ ବଟ୍ ତାଙ୍କୁ କହିଥିଲି, ଯେତେବେଳେ ମୋର ଗୋଟେ ଅଲରେଡ଼ି ଗୋଟେ ପ୍ରୋଗ୍ରାମଟେ ଚାଲିଥିଲା, ମିଲେଟ୍ ମିଶନ ପ୍ରୋଗ୍ରାମଟା ମୁଁ କରୁଥିଲି, ସବୁ ସଟରଡେ ସଣ୍ଡେ ମୋର କାମ ରହେ। ମୁଁ କହିଲି, ଦେଖ, ମୋର ସବୁ ସଟରଡେ ସଣ୍ଡେ ରହୁଛି, ନଭେମ୍ବର 11 ପର୍ଯ୍ୟନ୍ତ ମୁଁ ଟିକେ କୌଣସି ସଟରଡେ ସଣ୍ଡେ କରିପାରିବିନି, ଯେହେତୁ ମୁଁ ଗୋଟେ କାମ ନେଇଯାଇଛି, ଆଉ ବାକି ଡେଟ୍ ତକ ମୁଁ କରିଦେବି। ତ ସିଏ କହିଥିଲେ କି ନାଇଁ ନାଇଁ, ସେମିତି ହବନି। ପପୁ କହିଥିଲେ କି ହଉ, ମୁଁ ଦେଖିବି, କଥା ହେଇକି କହିବି। ମୁଁ କହିଲି, ଦେଖ, ମୁଁ ତମକୁ ଆଙ୍କର ବି ଦେଇଦେବି ଆଉ ମୋର ବି ଭଲ ଚିହ୍ନା ଅଛନ୍ତି, ତମ ଶୋକୁ ମୁଁ ହଇରାଣ କରିବିନି। Because ସେଟା ସମସ୍ତେ ଜାଣିଛନ୍ତି କି ମୁଁ କେବେ କାହାକୁ କୌଣସି ଶୋରେ ହଇରାଣ କରେ ହିଁ ନାହିଁ। ହଠାତ୍ ଯେତେବେଳେ ତାଙ୍କର ବ୍ୟାନର ଓପେନ୍ ହେଇଗଲା, ମୁଁ ଦେଖିଲା ବେଳକୁ ଆଉ ଜଣେ ଆଙ୍କରଙ୍କର ଫଟୋ ଅଛି। ତାପରେ ମୁଁ ଶକ୍କୁ ଆସିଲି, ମୁଁ ଆଉ କିଛି କହିଲିନି। ତାପରେ କିଛି ଦିନ ଗଲା ପରେ ମୁଁ ଜାଣିଲି କି ଭିତିରିଆ ଖେଳ ବହୁତ ହେଇଛି। ଆଉ ମୁଁ ଯେତେବେଳେ ଜାଣିଲି ଯେଉଁମାନେ ସବୁ କରିଛନ୍ତି, ମୁଁ ବହୁତ କାନ୍ଦିଲି ବି। କିନ୍ତୁ ପପୁ ମୋତେ ତାପରେ ବି ଫୋନ୍ କଲା, କହିଲା କି ଲିଜା ଦି, ତମେ ଏଇ ସିଜନରେ ରହିବ ତ, ହଇରାଣ କରିବନି ତ? ମୁଁ କହିଲି, ଆରେ, ମୁଁ ହଇରାଣ କେତେ କାହାକୁ କରେ? ମୁଁ କାହାକୁ କରେନି। ଯେହେତୁ ମୁଁ ଆଗରୁ ଅଲଗା ଡେଟ୍ରେ ସବୁ ବୁକ୍ ହେଇଯାଏ, ତ ମୁଁ ସେସବୁ ଡେଟ୍ ମାନଙ୍କରେ ଆସିପାରେନି। ତ ସିଏ ମୋତେ କହିଲା କି ଓକେ, ତମେ ଏଥରକ ସିଜନରେ ରହିଲ ବୋଲି ମୋ ବ୍ୟାନର ବି ସହିତ ମୋତେ ପୁରା ସେମାନେ କହିଥିଲେ କି now this season Liza is going to be the anchor of Nirban. ତାପରେ କିଛି ଦିନ ଗଲା ପରେ ମୋତେ ଯେହେତୁ ରେଗୁଲାର ମୋତେ ଗୋଟେ ଇନକ୍ୱାରି ଆସୁଛି ଆଜ୍ ଆନ୍ ଆଙ୍କର ହିସାବରେ, ତ କିଛି କିଛି ଡେଟ୍ ଆସେ। ମୁଁ ରେଗୁଲାର ପପୁକୁ ଫୋନ୍ କରିକି କଥା ହେବା ପାଇଁ ବି ମୋ ପାଖରେ ପେସେନ୍ସ ନଥାଏ। ମୁଁ କହେ, ପପୁ, ତମେ ଜଷ୍ଟ ଯୋଉ ଯୋଉ ଡେଟ୍ ଗୁଡ଼ାକ ଆମର ଫାଇନାଲ ହେଉଛି, ତମେ ମୋତେ ପଠେଇ ଦିଅ, ମୁଁ ସେ ଡେଟ୍ ଗୁଡ଼ାକ ବୁକ୍ କରିଦେବି। ନା ଲିଜା ଦିଦି, ସେମିତି ପଠେଇଲା କ'ଣ ନା ଖରାପ ଲାଗୁଛି, ଭଲ ଲାଗୁନି, ଏକାଥରେ ବୁକ୍ ହେଇଗଲେ ପକେଇଦେଲେ ଆଉ ଭଲ ଦେଖାଯିବ, ମାନେ ଗୋଟେ ଦେଖାଯିବ ଭଲ। ମୁଁ କହିଲି, ଆରେ, ସେମିତି କେମିତି ଭାଇ? ଆମେ ମାନେ ଆର୍ଟିଷ୍ଟ ନା, କିଏ କାହା କେତେବେଳେ ଡାକିବ? ଆମେ ଫ୍ରିଲାନ୍ସର, କୋଉ ବୁକ୍ କେତେବେଳେ ଆମକୁ ବୁକ୍ କରିବ କେହି ଜାଣିନାହାନ୍ତି। ତାପରେ ଷ୍ଟାର୍ଟିଂ ମୁଁ ବହୁତ ହଇରାଣ ହେଲି, ବହୁତ ଲୋକଙ୍କର କାମ ବି କ୍ୟାନସଲ୍ କଲି, ମୋ ଉପରେ ବହୁତ ଜଣ ରାଗିଲେ। ଆଜି ଯାଏଁ ବି ସେମାନେ ମୋ ସାଙ୍ଗରେ କଥା ବି ହଉନାହାନ୍ତି କେବଳ ପ୍ରୋଗ୍ରାମକୁ ନେଇକି। ତାପରେ ଦଶହରା ବେଳକୁ ମୁଁ ଅଲରେଡ଼ି କହିଦେଇଥିଲି, ଗୋଟେ ଜାଗାରୁ ମୁଁ ଆଡଭାନ୍ସ ବି ଉଠେଇ ଦେଇଛି, ସେଇ ଡେଟ୍ରେ ସେ ବୁକ୍ କରିଛି ଶୋ। ମୁଁ କହିଲି, ଆରେ ପପୁ, କେମିତି ମୁଁ କରିବି? ମୁଁ ତ ଅଲରେଡ଼ି ଆଡଭାନ୍ସ ଉଠେଇ ଦେଇଛି, ମୁଁ କ'ଣ କରିବି? ନା ଲିଜା ଦିଦି, ତମକୁ ତ କରିବାକୁ ପଡ଼ିବ, ନହେଲେ ଆଉ କିଛି ହବନି। ମୁଁ କହିଲି, ସରି, I କାଣ୍ଟ do ଇଟ୍, ମୁଁ କରିପାରିବି ନାହିଁ। ତୁ ଯେତେବେଳେ ଶୋ ବୁକ୍ ହେଉଛି, ମୋତେ ସାଙ୍ଗେ ସାଙ୍ଗେ ତୁ ଡେଟ୍ ପଠେଇବୁ। କହିଲା, ନା, ସେମିତି ହେଇପାରିବନି। ମୁଁ କହିଲି, ଏଇଟା କେମିତି ତାହେଲେ? ଆଉ ତାହେଲେ କ'ଣ କରାଯିବ?
ଏସବୁ କଥା ହ୍ୟୁମାନ ସାଗର ଜାଣୁଥିଲେ?
ନା, କିଛି ଜାଣୁନଥିଲେ। ମୁଁ ହ୍ୟୁମାନ ଭାଇଙ୍କ ସାଙ୍ଗରେ ବି ଏ ବିଷୟରେ କଥା ହେବାକୁ ଚାହିଁଲେ ବି ମୁଁ କଥା ହେଇପାରୁନଥିଲି। ସବୁ ମନ ଇଚ୍ଛା କାମ ହେଇଛି। କେବଳ ମୁଁ ନୁହେଁ, ଅନେକ ସିଙ୍ଗର ମାନେ ବି ସଫର ହେଇଛନ୍ତି, ସେମାନଙ୍କୁ ବି ବାହାର କରାହେଇଛି। ମନ ମୁତାବିକ ଗୀତ ଦିଆଯିବ। ଯଦି ଗୋଟେ ସିଙ୍ଗର ଯଦି ଭଲ ଗାଇଦେଲା, ଲୋକ ଯଦି ତାକୁ ଟିକେ ତାରିଫ କରିଦେଲେ, ଆଉ କିଛି ଦିନ ପରେ ସିଏ ବି ସେ ଗ୍ରୁପରେ ନଥିବ। ଏଇଭଳି ବି ହେଇଛି। କାହିଁକିନା ଯିଏ ତାଙ୍କୁ ଅକ୍ତିଆର କରନ୍ତି, କାରଣ ହ୍ୟୁମାନ ଭାଇ କେବେ କାହାକୁ ଜେଲସ୍ କରନ୍ତିନି। ହ୍ୟୁମାନ ଭାଇ ଯିଏ ଭଲ ଗାଇଲା, ଯିଏ ଭଲ କାମ କଲା, ତାକୁ ତାରିଫ କରନ୍ତି, ବହୁତ ତାରିଫ କରନ୍ତି, ଯୋଉଟା କି ସେମାନଙ୍କ ଦେହରେ ଯାଏନି କି କ'ଣ କି ସେମାନେ ଡାଇରେକ୍ଟ ହ୍ୟୁମାନ ଭାଇଙ୍କ ସାଙ୍ଗରେ କଥା ହେଇଯିବେ କି ପେମେଣ୍ଟ ବଢେଇ ଦେବେ। କାରଣ ହ୍ୟୁମାନ ଭାଇ ଯାହାଙ୍କୁ ଭଲ ପାଆନ୍ତି, ସେ ପୁରା ଜୀବନ ଦେଇ ଦିଅନ୍ତି, ତାଙ୍କ କଲେଜ ବି ସେ ଦେଇଦେବେ। ସେ ହଉଛନ୍ତି ଏଇଭଳି ଲୋକ ଜଣେ। ତ କାଳେ ସେମାନେ ଡାଇରେକ୍ଟ ପହଞ୍ଚି ଯିବେ କି, କାଳେ ସେ ମନ କଥା କହିଦବ କି ଭାଇ, ମୋର ଗୋଟେ ପେମେଣ୍ଟ ବଢାଅ କି କ'ଣ କର, କାଳେ ସବୁ କଥା ପର୍ଦ୍ଦାଫାଶ ହେଇଯିବ କି, ତ ସେଥିପାଇଁ ଆମମାନଙ୍କୁ, ମାନେ ମତେ ସ୍ପେଶାଲି ହ୍ୟୁମାନ ଭାଇ ସାଙ୍ଗରେ କଥା କରେଇ ଦିଆଯାଏ ନାହିଁ। ଦେବେଶପତି ଯିଏ, ପିଣ୍ଟୁ ଯିଏ, ସିଏ ବି ଥିଲା ହ୍ୟୁମାନ ଭାଇଙ୍କର ବହୁତ କ୍ଲୋଜ। ମୁଁ କହିଲି, ଆରେ ଦେବେଶ, ପିଣ୍ଟୁ, ମୁଁ ଟିକେ କଥା ହେଇପାରିବି? ତାହେଲେ ଆମେ ତ କଥା ହେଇପାରୁନୁ, ତୁ କ'ଣ କଥା ହବୁ? ଆମକୁ ବି କଥା କରେଇ ଦିଆ ହଉନି। ଆଉ ସେମାନେ ବଡ଼ ବଡ଼ିଆ, ସେମାନେ ତାଙ୍କର ଗାଆନ୍ତୁ, ଯାହା କରନ୍ତୁ, ଆମକୁ କ'ଣ ଶୋ ଅଭାବ ଅଛି? ଆଉ ମୋ ନାଁରେ ବି ଶୋ ଆସୁଛି, କାରଣ ସିଏ ବି ଗୋଟେ ପ୍ଲେ ବ୍ୟାକ୍ ସିଙ୍ଗର।
ତ ଧୀରେ ଧୀରେ ତାପରେ ବି ଦେଖିଲା ବେଳକୁ ସିଏ ବି ଶୋରୁ ବାହାରି ଗଲା। ଧୀରେ ଧୀରେ ସମସ୍ତେ ବାହାରି ଯାଉଥିଲେ। ମତେ ତ ପୁରା ଯେତେବେଳେ ଗୋଟେ ପ୍ରୋଗ୍ରାମ ପାଇଁ ଗ୍ରୁପରେ ପଡ଼ିଲା କି ଏଇ ଜାଗାକୁ ଯିବା, ସମସ୍ତେ ବାଇଟ୍ କରିକି ପକାଅ କି ମୁଁ ଏଇ ଡେଟ୍ରେ ଜାଗାକୁ ଆସୁଛି, ତ ମୁଁ ବି ବାଇଟ୍ କରିକି ପକେଇଲି, ମୁଁ ଆସୁଛି ଏଇ ଡେଟ୍ରେ। ମତେ ସାଙ୍ଗେ ସାଙ୍ଗେ ସେଇ ମେସେଜ କରାହଉଛି, ଲିଜା ଦିଦି ତମେ ଯାଉନ, ତମେ ଯେହେତୁ ଟିକେ ଟାଇମ୍ ଦେଇପାରୁନ, ଆମେମାନେ ହଇରାଣ ହେଇଯାଉଛୁ, ଆଉ ତମକୁ ଗ୍ରୁପରୁ ବାହାର କରି ଦିଆହେଇଛି, ଆଉ ଗୋଟେ ଆଙ୍କରକୁ ହାୟର କରାହେଇଛି। ଆଉ ସେତେବେଳକୁ ମୁଁ ଅଲରେଡ଼ି ସେଇ ଡେଟ୍ରେ ବହୁତ ସାରା କାମକୁ କ୍ୟାନସଲ ବି କରିଛି। ବହୁତ ଦୁଃଖ ଲାଗିଥିଲା। ମୁଁ କହିଲି ଠିକ୍ ଅଛି, ତମେ ମାନେ ଆଜି ମୋ ପେଟରେ ଲାତ ମାରିଲ, ଦିନେ ଭଗବାନ ବି ସମୟ ଦେଖିବେ, ଦିନେ ତମ ପେଟରେ ବି ଲାତ ମରା ହବ।
ଯେ ଯେଉଁ କଥା ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଯେ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଗାଳି ଗୁଲଜ କରିବା, ପପୁ ଯେଉଁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି, ପ୍ରକୃତରେ ହ୍ୟୁମାନ ସାଗରଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି ଆର ସତ୍ୟାସତ୍ୟ କେତେ? ଆପଣ ଯେହେତୁ କାମ କରିଛନ୍ତି କିଛି ଦିନ ପପୁଙ୍କ ସହ, କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ଗୋଟେ ପ୍ରୋଗ୍ରାମରୁ ଗୋଟେ ମାନେ ଲୋକ ଆରାମସେ ବଢିଆ ଗୋଟେ ବଡ଼ ସିଙ୍ଗର ଆସିଲେ ଭଲ କମିଶନ ରଖିପାରିବ, ଯୋଉଟାକି ମନେକର ମୁଁ ଯେମିତି କହୁଥିଲି କି ମନେକର ମୁଁ ବର୍ତ୍ତମାନ ନେଉଛି 10,000, ତ ମୋ ନାଁରେ କମ୍ କମିଶନ ଆପଣ ମାରିପାରିବେ, ଏଇଟା ଜଣା ପଡ଼ିଯାଏ ମାର୍କେଟ ଭିତରେ। କିନ୍ତୁ ହ୍ୟୁମାନ ସାଗର କି ଯେହେତୁ ବଡ଼ ବଡ଼ ସେଲିବ୍ରିଟି ଯିଏ ଲକ୍ଷ ଦରିଆ ପେମେଣ୍ଟ ନିଅନ୍ତି, ଆପଣ ସେଠି ଲକ୍ଷ ଦରିଆ ହିଁ ଆପଣ କମିଶନ ମାରିପାରିବେ। ମନେକର କି ହ୍ୟୁମାନ ସାଗର ନେବେ 2 ଲକ୍ଷ ଟଙ୍କା, ତ ଗୋଟେ ଇଜିଲି ଗୋଟେ ଲୋକଟେ 3 ଲକ୍ଷ ଟଙ୍କା ମାନେ ଆଣିପାରିବ, ଲକ୍ଷ ଟଙ୍କା ନିଜେ ରଖିପାରିବ। ମନେକର ସେଇ ଜାଗାରେ ପୁରା ଡିମାଣ୍ଡ କି ନାଇଁ ଆମକୁ ହ୍ୟୁମାନ ସାଗର ଦରକାର, ଯେତେ ଟଙ୍କା ନିଅ ପଛକେ, ଯଦି 4 ଲକ୍ଷ ଟଙ୍କା ବି କହିବ ନା, ତାହେଲେ ଲୋକ ବି 4 ଲକ୍ଷ ଟଙ୍କା ଦେବାକୁ ରେଡି, ଯୋଉଟା କି ହ୍ୟୁମାନ ସାଗର ଜାଣନ୍ତି ନାହିଁ। ତ ଭାବନ୍ତୁ ସେ ସେଇଠି କେତେ ଟଙ୍କା ମାରିଲା। ହ୍ୟୁମାନ ସାଗର ଯେତେବେଳେ ଲାଷ୍ଟ ଗ୍ରୁପକୁ ଛାଡ଼ିଲେ, ସିଏ କହିଲେ ମୁଁ କେବଳ ରେକର୍ଡିଂ କରିବି। ସେ ଗୋଟେ ରେକର୍ଡିଂକୁ ନିଅନ୍ତି 10 to 15,000, ଯୋଉ ରେକର୍ଡିଂ ପଇସାରେ କାହାର ବି ହାତ ନଥାଏ, କେହି ସେଥିରେ ଖାଇପାରନ୍ତି ନାହିଁ। ସିଏ ଷ୍ଟୁଡିଓରେ ଯିବେ, ଗୋଟେ ଗୀତ ଗାଇବେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ନେଇକି ଆସିବେ। ସେ ଦିନକୁ ବି କେତେବେଳେ 6ଟା ରେକର୍ଡିଂ କରନ୍ତି, କେତେବେଳେ 10ଟା ରେକର୍ଡିଂ କରନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ 10ଟା ହିଁ କରିଛନ୍ତି ଯେତିକି ଆମେ ଶୁଣିଛୁ। ତ ସିଏ ଦେଖିଲେ କି ଆରେ ମୁଁ ଯଦି କେବଳ ଷ୍ଟୁଡିଓରେ ରେକର୍ଡିଂ କରୁଛି, ମାନେ ଲକ୍ଷେ ଟଙ୍କା କମାଉଛି, ମୋତେ ଷ୍ଟେଜକୁ ଯିବା ଆଉ କ'ଣ ଦରକାର? ମୁଁ ବର୍ତ୍ତମାନ ନିଜ ଦେହକୁ ମୁଁ ଆଗ ଦେଖିବି, କାହିଁକିନା ସେତେବେଳକୁ ହ୍ୟୁମାନ ଭାଇଙ୍କର ଅଲରେଡି ଫାର୍ଷ୍ଟ ଷ୍ଟେଜ ଆସି ସାରିଛି।
କେବେର ଘଟଣା ଏଟା?
ଯେବେ ଶ୍ରେୟା ଭାଉଜ ଯେବେ ଆଣିଥିଲେ ନା, ତାଙ୍କ ନାଁରେ କେସ୍ ଆଣି ଯୋଉ ଆଲିଗେସନ ଆଣିଥିଲେ, ବାସ୍ ବର୍ଷ ଦେଢ଼ ବର୍ଷ ତଳର କଥା ଏଇଟା, ଯେତେବେଳେ ସେ ଫାର୍ଷ୍ଟ ହସ୍ପିଟାଲାଇଜ ହେଇଥିଲେ, ଆପଣମାନେ ଜାଣି ବି ଥିବେ ଖବର, ସେଇ ଟାଇମର କଥା କହୁଛି। ସେଇ ଟାଇମରେ ସେ ଗ୍ରୁପରୁ ବାହାରିଲେ, କହିଲେ ମୁଁ ଆଉ କୌଣସି ଶୋ କରିବି ନାହିଁ ବର୍ଷେ ଯାକେ, ମୁଁ ବର୍ତ୍ତମାନ ମୋ ନିଜ ଦେହକୁ ଦେଖିବି, ଆଉ ପଇସା ପାଇଁ ମୁଁ ରେକର୍ଡିଂ କଲେ ମୋତେ ଦିନକୁ ଲକ୍ଷେ ଟଙ୍କା ଆରାମସେ ମିଳିଯାଉଛି। କାହିଁକି ନା ସେ ଷ୍ଟେଜ ଶୋରୁ ମାନେ ବହୁତ କମ୍ ଟଙ୍କା ପଇସା ପାଉଥିଲେ। ସିଏ ସିନା କମ୍ ପାଉଥିଲେ, କିନ୍ତୁ ତାଙ୍କ ଦ୍ୱାରା ଯୋଉ ଯୋଉ ଲୋକମାନେ ପଇସା ପାଉଥିଲେ ସେମାନଙ୍କୁ ବି ଦେଖିବାର ଅଛି। ଗୋଟେ ସାଉଣ୍ଡ ବାଲା ଗୋଟେ ପଇସା ପାଇବ, ଗୋଟେ ଡ୍ୟାନ୍ସ ଟ୍ରୁପ୍ ପଇସା ପାଇବ, ଗୋଟେ ମ୍ୟୁଜିସିଆନ ମାନେ ଡ୍ୟାନ୍ସ ପଇସା ପାଇବେ, ଗୋଟେ ଲାଇଟ୍ ବାଲା ପଇସା ପାଇବ। ତ ଏମିତି ବହୁତ ଜଣ ଥାଆନ୍ତି, ଗୋଟେ ଆଙ୍କର ପଇସା ପାଇବ, ଗୋଟେ ସିଙ୍ଗର ପଇସା ପାଇବ। ତ ବହୁତ ତାଙ୍କ ଜରିଆରେ ବହୁତ ଲୋକମାନେ କାମ ପାଉଥିଲେ। ତ ଯୋଉଥିପାଇଁ ହ୍ୟୁମାନ ଭାଇ କହିଲେ କି ଆରେ ନାଇଁ, ମୁଁ ଘରେ ବସିଗଲେ ମୋ ମ୍ୟୁଜିସିଆନ ଭାଇ ମାନେ କ'ଣ କରିବେ, ଏଇ ଆର୍ଟିଷ୍ଟ ମାନେ କ'ଣ କରିବେ, ଏମାନଙ୍କୁ ବି ଦେଖିବାର ଅଛି। ତେଣୁକରି ସେ ବାଧ୍ୟ ହେଇକି ବାହାରିଲେ। 50ଟା ଇନକ୍ୱାରି ଜାଗାରୁ ସେ ମାତ୍ର 10ଟା ପ୍ରୋଗ୍ରାମ ଧରୁଥିଲେ, ବହୁତ କମ୍ ପ୍ରୋଗ୍ରାମ ଧରିକି ବି କାମ କରୁଥିଲେ। ତା ଭିତରେ ବି ତାଙ୍କର ଦେହ ଖରାପ ଏଇଥିପାଇଁ ହଉଥିଲା, ଗୋଟେ ଶୋ ହେଲେ ସମୟ ସୀମା କେହି ବି ଜାଣିନାହାନ୍ତି। ଆଗରୁ 3.5 ଘଣ୍ଟାର ଶୋ ହଉଥିଲା, କିନ୍ତୁ ବର୍ତ୍ତମାନ 4ରୁ 4.5 ଘଣ୍ଟା ଯାଏଁ ଶୋ ହଉଛି। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ମୁଁ ଯେତିକି ଶୋ କରେ 10:30 ମାନେ ପ୍ରୋଗ୍ରାମ ଏଣ୍ଡ, କିନ୍ତୁ ବର୍ତ୍ତମାନ ବି ବାହାର ମାନଙ୍କରେ 12ଟା ଯାଏଁ ବି ଶୋ ହଉଛି। ତେଣୁ ଗୋଟେ ଆର୍ଟିଷ୍ଟ କେତେ ସମୟ ଯାଏଁ ମାନେ କନସିଷ୍ଟେଣ୍ଟଲି ସେ ଛିଡ଼ା ହେଇପାରିବ ଷ୍ଟେଜରେ, ଯୋଉଥିପାଇଁ ଅନେକ ଆଜିକା ଟାଇମରେ ବହୁତ ଆର୍ଟିଷ୍ଟ ମାନଙ୍କର ବି ଦେହ ଖରାପ ଅଛି। କେତେବେଳେ ଥଣ୍ଡା ହେଇକି ଭଏସ ପଡ଼ିଯାଉଛି, କେତେବେଳେ ତାର ଆଉ କୋଉ ରୋଗ ବାହାରିଲାଣି, ଖିଆ ପିଆ ଶୁଆ ସବୁ କିଛି ଲାଇଫଷ୍ଟାଇଲ ବହୁତ ବିଗିଡ଼ି ଯାଉଛି।
ଏଇ ଯୋଉ ହ୍ୟୁମାନ ସାଗରକୁ ପାଖକୁ ନ ଯିବା ପାଇଁ କ୍ୟାପଚର କରି ରଖିଥିଲେ, କେବଳ ପପୁ ନା ଆଉ କିଏ କିଏ ଏଥିରେ ଥିଲେ? ଯୋଉ କଥା ଆପଣ ମଧ୍ୟ କହୁଥିଲେ, ଅନେକ ସାରା ଗ୍ରୁପ ମଧ୍ୟ ତାଙ୍କୁ କ୍ୟାପଚର କରି।
ହଁ, ଯେମିତିକି ଦେଖନ୍ତୁ, ମୁଁ ଯେତେବେଳେ ଥିଲି, ମୁଁ ଏମିତି ଆମେ ବସିଛେ ନା, ମୁଁ ଏମିତି ବସିଥିବି, ଅନେଇଥିବି କେତେବେଳେ ହ୍ୟୁମାନ ଭାଇଙ୍କ ସାଙ୍ଗେ ଟିକେ କଥା ହେବି, ମୁଁ ଟିକେ ସୁଯୋଗ ଖୋଜୁଥିବି, କିନ୍ତୁ କଥା ହେଇପାରେ ନା, କାହିଁକିନା ତାଙ୍କ ପାଖରେ ଆଉ ଜଣେ ବସିଥିବେ, ସିଏ ହିଁ କେବଳ ହ୍ୟୁମାନ ଭାଇ କେବଳ ତାଙ୍କ ସାଙ୍ଗରେ କଥା ହେବେ।
ଆଉ କାହାକୁ କଥା କରେଇ ଦିଅନ୍ତିନି। ମୁଁ ଚାହେଁ ଟିକେ ଭାଇଙ୍କ ସାଙ୍ଗରେ କଥା ହେବି କି ତାଙ୍କ ସାଙ୍ଗରେ ଗୋଟେ ରିଲ୍ ବନେଇବି କି କ'ଣ କରିବି, ସେ ସୁଯୋଗ ମୋତେ ମିଳେ ହିଁ ନାହିଁ। କିନ୍ତୁ ମୁଁ ଅଲଗା ଯୋଉ ଯୋଉ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ମୁଁ କଥା ହୁଏ, ଆରାମସେ ମୁଁ ମାନେ ବଢ଼ିଆ ଭିଡ଼ିଓ ଫିଡ଼ିଓ ବନେଇକି ମୁଁ ମସ୍ତି କରେ। ବଟ୍ ହ୍ୟୁମାନ ଭାଇଙ୍କ ସାଙ୍ଗରେ ମୁଁ ସେ ଜିନିଷଟା କେବେ ପାଇପାରିଲି ହିଁ ନାହିଁ। ଆଉ ଯୋଉଦିନ ମୁଁ ବରଗଡ଼ ଷ୍ଟେଜରେ ଗୋଟେ ଯୋଉ ମିମିକ୍ରି ଗୋଟେ କରିଥିଲି, ତ ସେଇଠି ହ୍ୟୁମାନ ଭାଇ ତାଙ୍କ ଆଡ଼ୁ ଆସିକି ମୋତେ ହ୍ୟାଣ୍ଡସେକ୍ କଲେ, କହିଲେ, "ବାহ, ମୋତେ ବଢ଼ିଆ ଲାଗିଲା, ଏତେ ଟ୍ୟାଲେଣ୍ଟ ତମ ଭିତରେ ଅଛି।" ସେ ମୋତେ ଯୋଉଦିନ ଆପ୍ରିସିଏଟ୍ କରିଥିଲେ, କିଛି ଦିନ ପରେ ହିଁ ମୁଁ ଗ୍ରୁପରୁ ବାହାରି ଯାଇଥିଲି।
ଯେ ବର୍ତ୍ତମାନ ଯେ କଥା ହେଉଛି ନିଶା କଥା, ଯେଉଁ କଥା ବର୍ତ୍ତମାନ ଉଠୁଛି, ଟ୍ରଲ୍ ମଧ୍ୟ ହେଉଛନ୍ତି, କିନ୍ତୁ ଦେହ ଖରାପ ହେଲାଣି ପୂର୍ବରୁ ଆପଣଙ୍କ ସାମ୍ନାରେ କେତେବେଳେ ହ୍ୟୁମାନ ସାଗର ନିଶା ସେବନ କରିବା କିମ୍ବା ଡ୍ରିଙ୍କସ୍ କରିବା କି ସେମିତି କିଛି ନଜର
ନା, ସେତେବେଳକୁ ସେ ମଦ ଆଉ ପିଉନଥିଲେ, ଯେହେତୁ ତାଙ୍କର ଦେହ ପୁରା ଖରାପ ହେଇଯାଇଥିଲା। ଯୋଉ କହନ୍ତିନି ପେଟରେ ଯୋଉ ପାଣି ଜମିଯାଏ ଯୋଉ, ସେଇଥିପାଇଁକା ସେ ଆଉ ଏତେ ଆଲକୋହଲ ନଉନଥିଲେ ସିଏ। ତ ସେ କେବଳ ସେ ମେଡିସିନ ବେଶୀ ନଉଥିଲେ, ମାନେ ପିଆ ପିଇ ଟିକେ ଛଡ଼େଇ ଦେଇଥିଲେ। ବଟ୍ ଏବେ ମୁଁ ଶୁଣିବାକୁ ପାଇଲେ କି ସେ ପୁଣି ଥରେ ରିଷ୍ଟାର୍ଟ କରିଛନ୍ତି ବୋଲି। ମାନେ ଆମେ ଏଇ ଯୋଉ ଯେମିତି କହନ୍ତିନି ଇଣ୍ଡଷ୍ଟ୍ରି ଗୋଟେ ସୋରିଷ ପଡ଼ିଲେ ମାନେ ଜଗତର ପୁରା ଡିବି ଡିବି ହୁଏ, ସେତେ ମୁଁ ଖାଲି ଶୁଣିଥିଲି କି ସେ ପୁଣି ଷ୍ଟାର୍ଟ କରିସାରିଲେଣି। ତ ଯେହେତୁ ଷ୍ଟାର୍ଟ କରିଦେଇଛନ୍ତି, ତ ପୁଣି ରୋଗ ବାହାରିଲା।
ଯେ ଦେହ ଖରାପ ଭିତରେ ଆଉ କିଏ କିଏ, କାହାର କାହାର ହାତ ଅଛି, ଯୋଉଟାକି ସବୁ ସମଗ୍ର ଜିଲ୍ଲା, ରାଜ୍ୟ ଜାଣିବା ପାଇଁ ଚାହୁଁଛି?
ତାଙ୍କୁ ଯିଏ ନିଶାଗ୍ରସ୍ତ ଯିଏ ଯିଏ କରେଇଛନ୍ତି।
କିଏ କିଏ ଏମାନଙ୍କୁ କିଏ କିଏ ନିଶାଗ୍ରସ୍ତ କରୁଛନ୍ତି? ଆପଣ ଯେହେତୁ କାମ କରୁଛନ୍ତି, ଆପଣ ଜାଣିଛନ୍ତି।
ମୁଁ କହିବାଟା ଠିକ୍ ହବନି, ଆପଣମାନେ ରିସର୍ଚ୍ଚ କର, ଆପଣମାନଙ୍କ ପାଖରେ ତଥ୍ୟ ଅଛି। ଗୋଟେ କଥା କହିବି ନା, ଆପଣମାନଙ୍କ ପାଖରେ ସବୁ କିଛି ଅଛି, ବଟ୍ ଆପଣମାନେ କେହି ଖୋଳତାଡ଼ କରୁନାହାନ୍ତି। ଆପଣମାନେ ସମସ୍ତେ ଉପରେ ଉପରେ ସବୁ ଜିନିଷ ଦେଖାଉଛନ୍ତି, ଭିତରେ ବହୁତ ଜିନିଷ ଅଛି। ଆପଣମାନଙ୍କ ପାଖରେ ବି ପୁରା ପ୍ରୁଫ୍ ବି ଅଛି, ମିଡ଼ିଆ ପାଖରେ ପୁରା ପ୍ରୁଫ୍ ଅଛି କିଏ ଦଉଥିଲା ମଦ। କିନ୍ତୁ ସେମାନେ ଆପଣମାନେ କେହି ଖୋଳି ତାଡ଼ି କେହି ଦେଖ
କାହିଁକି ଦିଆଯାଉଥିଲା ମ୍ୟାଡ଼ାମ?
ଦେଖନ୍ତୁ, ଗୋଟେ ମଦ କାହିଁକି ଗୋଟେ ମଣିଷ ପିଏ? ଗୋଟେ ମଦ ଯାଇ ପଚାରନ୍ତୁ ନା କାହିଁ ମଦ ପିଏ, ସେ ଟେନସନରେ ଥାଏ, ସେ ରିଲାକ୍ସେସନ ଗୋଟେ ଟିକେ ମାଇଣ୍ଡ ରିଲାକ୍ସେସନ ପାଇଁ ସେ ମଦ ପିଏ। ତ ମେ ବି ସେ ବହୁତ ଯୋଉ ପ୍ରେସରରେ ତାଙ୍କୁ ସେ ଯୋଉ ମଦଟେ ପିଇଦେଲେ, ଯୋଉ ସିଏ କୁହନ୍ତି କି ଷ୍ଟେଜ ଉପରେ ଗଲେ ମୁଁ ବହୁତ ଟେନସନ ହେଇଯାଏ, ଇଏ ହେଇଯାଏ, ତ ଟିକେ ମାଲଟା ପିଇଦେଲେ ଷ୍ଟେଜ ଉପରେ ସେ ପୁରା ରିଲାକ୍ସ ହେଇକି ପରଫର୍ମାନ୍ସ ଦେବେ। ତାଙ୍କ ମତାମତ ହିସାବରେ ଯୋଉଟା ସେ ସେଇଥିପାଇଁ ମଦ ପିଉଥିଲେ। ଆଉ ଯୋଉ ଘର କଳହ କଥା, ଏଟା ମଦ ପିଇଲା ପରେ ହିଁ ଫ୍ୟାମିଲି ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଇଛି। ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ କେବେ ବି ହେଲେ ହ୍ୟୁମାନ ଭାଇ ମଦ ପିଇ ନାହାନ୍ତି।
ଏ ସବୁର ହ୍ୟୁମାନ ସାଗର ମୃତ୍ୟୁ ପଛରେ କୋଉଠି ନା କୋଉଠି ଆପଣ କହୁଛନ୍ତି ପପୁର ପୁରା ଭୂମିକା ରହିଛି କିଛି ମାତ୍ରାରେ।
ଖାଲି ପପୁ କାହିଁକି?
ଆଉ କିଏ କିଏ ଅଛନ୍ତି?
ମୁଁ ତ ସେଇ କଥା, ମୁଁ ତ ଆପଣମାନଙ୍କୁ ବି କହୁଛି, ମୁଁ କହିବି ନାହିଁ, ମୁଁ ଫସିବାକୁ ଚାହେଁ ନାହିଁ। ଆପଣମାନଙ୍କ ପାଖରେ ତଥ୍ୟ ଅଛି, ଆପଣମାନେ ଟିକେ ଖୋଳି ତାଡ଼ିକି ଦେଖନ୍ତୁ ନା ପ୍ଲିଜ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଅର୍ପିତା ଚୌଧୁରୀଙ୍କ କଥା ସାମ୍ନାକୁ ଆସିଲାଣି ବର୍ତ୍ତମାନ, ହ୍ୟୁମାନ ସାଗରଙ୍କ ସହ ତାଙ୍କ ସମ୍ପର୍କ, କାମକୁ ନେଇକି, ସେ କଥାକୁ ନେଇ କଣ କହିବେ?
ଦେଖନ୍ତୁ, ମୁଁ ତ ଯଦି କହିବି, ଶୁଣନ୍ତୁ, ଯେମିତିକି ମଦ ଦ୍ୱାରା ଏଇଟା ଗୋଟେ ମୁଁ କହିବି କି ମଦ ପାଇଁ ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଲା, ଘରେ ସବୁବେଳେ କେଚରେ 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 ହେଲା। ତ ଗୋଟେ ମଣିଷକୁ ଟିକେ ରିଲାକ୍ସ ଦରକାର। ଯିଏ ମଦ ପିଇଲା ତା ମାଇଣ୍ଡଟା ସିଆଡ଼କୁ ଗଲା, ଗୋଟେ ଝିଅଟା ସାଙ୍ଗରେ ସେ ମିଶିଲା, ଗୋଟେ ଝିଅଟାର କଥା ତାକୁ ଭଲ ଲାଗିଲା। ଯୋଉଟେ ସ୍ତ୍ରୀ ଲୋକ, ମାନେ ଗୋଟେ ସ୍ତ୍ରୀର କଥା ଦେଲେ ଭଲ ଲାଗେନି, ବାହାର ଝିଅର କଥା ତାଙ୍କୁ ଭଲ ଲାଗେ। ତ ସିଏ ତାଙ୍କ ସଂସ୍ପର୍ଶରେ ଆସିଥିବେ, ମେ ବି ଗୋଟେ ଭଲ ବାନ୍ଧବୀ ହିସାବରେ ତାଙ୍କ ଲାଇଫରେ ସେ ଥାଇପାରନ୍ତି। ଆପଣ ନେଗେଟିଭଟାକୁ ନିଅନ୍ତୁନି। ଅର୍ପିତା ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ମୁଁ ଗୋଟେ ଝିଅକୁ ଏମିତି କେବେ ବି ହେଲେ ବଦନାମ କରିବାକୁ ଦେବି ନାହିଁ। ଦେଖନ୍ତୁ, ସିଏ ମା, ସିଏ ଜାଣିଛନ୍ତି, ତାଙ୍କ ପାଖରେ ରୁହନ୍ତି, ସିଏ ମେ ବି ଜାଣିଥିବେ, କିନ୍ତୁ ମୁଁ ଜାଣିନି। କିନ୍ତୁ ମୋ ହିସାବରେ ମୁଁ ଯେତିକି ଭାବେ କି ଗୋଟେ ବାନ୍ଧବୀ ହିସାବରେ ତାଙ୍କ ସାଙ୍ଗରେ ଯୋଉ ଗୀତ ଗାଆନ୍ତି, କାହିଁକିନା ଅର୍ପିତାଟା ବହୁତ ଚୁଲବୁଲି ଝିଅଟା, ତା କଥାବାର୍ତ୍ତା ବହୁତ ସୁଇଟ୍।